ସରକାରୀ ସ୍ୱାସ୍ଥ୍ୟ ସେବା ବ୍ୟାଘାତ ପାଇଁ ପ୍ରାଇଭେଟ୍ ନର୍ସିଂହୋମ୍ ମୁଖ୍ୟତଃ ଦାୟୀ। ପିଲା ଭଲ ଥିଲା, ସକାଳୁ ନିଜ ଗୋଡ଼ରେ ଚାଲି ହସ୍ପିଟାଲ ଯାଇଥିଲା। ହସ୍ପିଟାଲରେ ଆଡମିଟ୍ ହେବା ପରେ ହଠାତ୍ ସ୍ୱାସ୍ଥ୍ୟ ବିଗିଡ଼ିବା ଆରମ୍ଭ ହେଲା। ଡାକ୍ତରଙ୍କୁ ବାରମ୍ବାର ଡାକିଲୁ, ହେଲେ କେହି ଶୁଣିଲେ ନାହିଁ। ରୋଗୀ ସ୍ୱାସ୍ଥ୍ୟ ପ୍ରତି ଦୃଷ୍ଟି ଦେବା ପରିବର୍ତ୍ତେ ମୋବାଇଲରେ ବ୍ୟସ୍ତ ରହୁଛନ୍ତି ହସ୍ପିଟାଲ କର୍ମଚାରୀ। ଭୁଶୁଡ଼ି ପଡ଼ିଛି ସ୍ୱାସ୍ଥ୍ୟ ସେବା। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରୋଗୀ ମୃତ୍ୟୁ ଘଟଣାକୁ ନେଇ ସମାଜସେବୀଙ୍କ ପ୍ରତିକ୍ରିୟା। କହିଲେ, ଏସ୍ସିବି ଉପରେ ରାଜ୍ୟ ନିର୍ଭର କରୁଥିବା ବେଳେ ସିଟି ହସ୍ପିଟାଲ ହେଉଛି କଟକ ଜିଲ୍ଲା ସ୍ୱାସ୍ଥ୍ୟ ସେବାର ଅନ୍ୟତମ ପ୍ରାଣକେନ୍ଦ୍ର। ଏଣୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏଭଳି ଅବହେଳା ଦୁଃଖଦ ଓ ନିନ୍ଦନୀୟ। ଗରିବ ଗୁରୁବାଙ୍କ ପାଇଁ ସରକାର ଚିକିତ୍ସା କ୍ଷେତ୍ରରେ ଅନେକ ସୁବିଧା ସୁଯୋଗ ସୃଷ୍ଟି କରୁଥିବା ବେଳେ ସ୍ଥାନୀୟ ପ୍ରଶାସନ ଏଥିପ୍ରତି ସଜାଗ ରହିବା ଆବଶ୍ୟକ। ଏହାର ଆଉ ଏକ ପ୍ରମୁଖ କାରଣ ହେଉଛି ପ୍ରାଇଭେଟ୍ ହସ୍ପିଟାଲ ସହ ପ୍ରିୟାପ୍ରୀତି। ସରକାରୀ ଚିକିତ୍ସାଳୟରେ ରୋଗୀ ସେବା ସଠିକ୍ ନ ମିଳିଲେ ବାଧ୍ୟ ହୋଇ ଲୋକେ ପ୍ରାଇଭେଟ୍ ହସ୍ପିଟାଲକୁ ଯିବେ, ଡାକ୍ତର ରୋଗୀଙ୍କଠାରୁ ମନଇଚ୍ଛା ପଇସା ଲୁଟିବେ। ଏସବୁକୁ ସମ୍ପୂର୍ଣ୍ଣ ଅନୁଧ୍ୟାନ କରାଯିବା ଆବଶ୍ୟକ। କଟକ ସହର ଭଳି ସ୍ଥାନରେ ଚିକିତ୍ସା ସେବାରେ ଗୋଟିଏ ପରେ ଗୋଟିଏ ଏଭଳି ଅଭାବନୀୟ ଘଟଣା ପାଇଁ ଅନେକ ସମୟରେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଉଛି ଏବଂ ଏଭଳି ସ୍ଥିତିରେ ପୋଲିସ ଯେଉଁଭଳି ପଦକ୍ଷେପ ନେଇ ସ୍ଥିତିକୁ ନିୟନ୍ତ୍ରଣାଧୀନ କରୁଛି, ତାହା ପ୍ରଶଂସନୀୟ। ଏଣୁ ଚିକିତ୍ସା ସେବାରେ ଏଭଳି ଅବହେଳା ପ୍ରତି ସରକାର କଡ଼ା ଆଭିମୁଖ୍ୟ ଗ୍ରହଣ କରିବା ଆବଶ୍ୟକ ବୋଲି ସମାଜସେବୀ ବିଶ୍ୱଜିତ ଲେଙ୍କା ନିବେଦନ କରିଛନ୍ତି।
ପଞ୍ଚାନନ ଦାସ।
କ'ଣ ହେଇଛି ଅସୁବିଧା?
ଅସୁବିଧା ହେଲେ ମୋର, ମୁଁ ତା ଜେଜେ ହେବି, ସେ ନାତି ମୋର। ଝାଡ଼ା ହେଉଥିଲା, ଜ୍ୱର ହେଉଥିଲା, ଝାଡ଼ା ଥିଲା, ବାନ୍ତି ହେଉଥିଲା। ତାକୁ ଆମେ ନେଇଗଲୁ ଶୁକ୍ରବାର ଦିନ ମେଡ଼ିକାଲ ନେଇଗଲୁ, ସକାଳ 9ଟା ବେଳେ ଆଡ଼ମିସନ୍ କଲୁ। ସନ୍ଧ୍ୟାବେଳକୁ ପିଲା ଚାଲିକି ଯାଇଛି, ଭଲ ଥିଲା, କିନ୍ତୁ ସନ୍ଧ୍ୟାବେଳକୁ ପିଲା ଡେଥ୍ ହେଇଯାଉଛି। ସେ ଡକ୍ଟରମାନଙ୍କୁ ଯେତେବେଳେ ଡାକିଲେ ଆମେ, ସେ ଡକ୍ଟରମାନେ କିଛି ଶୁଣନ୍ତିନି। ଭଲ ଅଛି, ଠିକ୍ ଅଛି, ସେମିତି ହେବ, ଆଉ ଆପଣ ବ୍ୟସ୍ତ ହୁଅନ୍ତୁନି।
କେତେ ଥର ଡକ୍ଟରକୁ ଡାକିଛନ୍ତି? ଡକ୍ଟର କେତେ ଥର ଏମିତି ପ୍ରତିଶ୍ରୁତି ଆପଣଙ୍କୁ ଦେଇଛନ୍ତି ହସ୍ପିଟାଲ ଭିତରେ?
ହସ୍ପିଟାଲ ତିନି ଚାରି ଥର ଆମେ ଡାକିଛୁ। ସାଲାଇନ୍ ସରିଗଲେ ଡାକିବୁ, ସାଲାଇନ୍ ଆଜ୍ଞା ଦିଅନ୍ତୁ, କି ପିଲା ବାନ୍ତି ହେଉଛି ନା ତ ପେଟ କାଟି ହେଉଛି, ଜ୍ୱର ହେଉଛି, ସେ ଶୁଣିବେନି, ବସିକି ତାଙ୍କ ମୋବାଇଲ ଖେଳୁଥିବେ, ଦେଖୁଥିବେ। ବିରକ୍ତ ହେଇକି ଲାଷ୍ଟକୁ ସନ୍ଧ୍ୟାବେଳକୁ 4ଟା 5ଟା ବେଳକୁ 2ଟା ଇଞ୍ଜେକ୍ସନ୍ କ'ଣ ଦେଇଦେଲେ। ଇଞ୍ଜେକ୍ସନ୍ ଦେଲା ପରେ ପିଲା ଆଉ ହଲଚଲ ହେଲାନି, ପୁରା ତାର ଡେଥ୍ ହେଇଗଲା।
ତ ଲାଗୁଛି କି ଆପଣ ଯେଉଁ ବାରମ୍ବାର ଯାଇକି ଡାକ୍ତରକୁ କହିଛନ୍ତି ଦେହ ଭଲ ନାହିଁ, ଇଏ ନାହିଁ, ସିଏ ନାହିଁ, ଏଗୁଡ଼ା ରାଗିକି ଏମିତି କରାହେଇଛି ନା ନାହିଁ ଏଇଟା ଚିକିତ୍ସା ଅବହେଳା?
ଚିକିତ୍ସା ଅବହେଳା କ'ଣ? ପିଲା ତ ଚଲାବୁଲା କରୁଥିଲା, ହଠାତ୍ ଏ 2ଟା 3ଟା ଇଞ୍ଜେକ୍ସନ୍ ଦେଲା ଭିତରେ ଯଦି ପିଲା ଅଚେତ ହେଇକି ଡେଥ୍ ହେଇଗଲା, ଆମେ ଆଉ କ'ଣ ଭାବିବୁ? ରାଗରେ ଆକ୍ରୋଶମୂଳକ ଡାକ୍ତର ତାକୁ ସେଇଆ କରୁଛନ୍ତି ବୋଲି ଆମେ ଚିନ୍ତା କରୁଛୁ।
କଟକର ମୁଖ୍ୟ ଚିକିତ୍ସାଳୟ, ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟ, ଯଦି ସେଠି ରୋଗୀ ଅବସ୍ଥା ଏମିତି, ସାଧାରଣ ଲୋକ ଗଲେ ତାକୁ ଚିକିତ୍ସା ମିଳୁନି, ତାକୁ ନେଇକି ଜଣେ ବୁଦ୍ଧିଜୀବୀ ହିସାବରେ ସହରର ଆପଣଙ୍କର କ'ଣ ମତାମତ?
ଏଇଟା ଗୋଟେ ବହୁତ ଅନ୍ୟାୟ ହେଉଛି ଆଜ୍ଞା। କଟକ ସହରର ସେଇଟା ମୁଖ୍ୟ ଚିକିତ୍ସାଳୟ, କିନ୍ତୁ ଛୋଟିଆ ମୋଟିଆ କେସ୍ ହେଲେ ସେ ହଠାତ୍ ପଠାଇ ଦେଉଛନ୍ତି, ସେ ବଡ଼ ମେଡ଼ିକାଲକୁ ଯାଅ। ଏଇ ଆମ ଲୋକମାନେ ଯଦି ଗୋଟେ ଭରସା କରି ଆଶା କରି ଗଲାବେଳକୁ ସେ ଆମର ଆଶା ପୂରଣ ହୋଇପାରୁନି। ଚିକିତ୍ସାର ଅବହେଳା ରହୁଛି, ଡାକ୍ତରର ଅବହେଳା ରହୁଛି। ଭଲ ଡକ୍ଟର ସେଠି ନାହାନ୍ତି। ସବୁ ଯେତେକ ରହୁଛନ୍ତି ସବୁ ଏଇ ଷ୍ଟୁଡେଣ୍ଟମାନେ ରହୁଛନ୍ତି। ଷ୍ଟୁଡେଣ୍ଟମାନଙ୍କର ଯେତିକି ଅଭିଜ୍ଞତା ସେ ଆମ କାମ କରୁଛନ୍ତି। ଯେ ପିଲା ବଞ୍ଚିଲେ ବଞ୍ଚିଲା, ମଲେ ମଲା। ଧର
ତ୍ରୁଟି କିଏ, ତ୍ରୁଟି କାହାର ରହୁଛି?
ଆ ଦେହରେ ତ୍ରୁଟି ଗୋଟେ ଜିନିଷ ଆମ ସରକାରଙ୍କ ତ୍ରୁଟି ରହୁଛି। ସରକାର ଯଦି ମୁଖ୍ୟ ଚିକିତ୍ସାଳୟ ସହରର ବୋଲି, କଟକ ଜିଲ୍ଲାର ବୋଲି ଆମେ ଚିନ୍ତା କରିଥାନ୍ତେ, ଆମେ ଭଲ ଡକ୍ଟର ପ୍ରଫେସର ଦିଅନ୍ତେ ଆଉ ଆମେ ପିଜି ଷ୍ଟୁଡେଣ୍ଟକୁ ଦିଅନ୍ତେ ନାହିଁ।
24 ବର୍ଷ ବର୍ତ୍ତମାନ ବିଜେଡି ଶାସନ ସରିଛି, ବର୍ଷେ ହେଇଗଲାଣି ବିଜେପି ଶାସନ, କ'ଣ କହିବେ?
ଆଜ୍ଞା, ବିଜେଡ଼ି ଶାସନ ହେଉ ବା ବିଜେପି ଶାସନ ହେଉ, ଏ ଅବହେଳିତ ହିସାବରେ ଏଇ କଟକ ସହରବାସୀ ବହୁତ ଅସୁବିଧା ସମ୍ମୁଖୀନ ହେଉଛନ୍ତି ଏଇ ସିଟି ହସ୍ପିଟାଲ ପାଇଁ।
ଗୋଟେ ସବୁଠୁ ବଡ଼ ଜିନିଷ ହେଉଛି ପୋଲିସ ପ୍ରଶାସନ ବର୍ତ୍ତମାନ ଏଠି ପୁରା ଭର୍ତ୍ତି ଅଛନ୍ତି, କ'ଣ କହିବେ? ପୋଲିସ ପ୍ରଶାସନ ଆପଣଙ୍କୁ କେତେ ଦୂର ଦେଇଛି?
ନା, ପୋଲିସ ପ୍ରଶାସନ ଆମକୁ ବହୁତ ସାହାଯ୍ୟ କରୁଛନ୍ତି ଆଉ ବି ଏବେ ସୁଦ୍ଧା ସାହାଯ୍ୟ କରୁଛନ୍ତି। ତାଙ୍କ ଧନ୍ୟବାଦ ଦେଉଛି।
ମୋ ନାଁ ବିଶ୍ୱଜିତ ଲେଙ୍କା, ମୁଁ ଏ ରାଜାବଗିଚାର ମୋର ବାସିନ୍ଦା।
ବର୍ତ୍ତମାନ ଯେଉଁ ପ୍ରକାର ସ୍ଥିତି ଆପଣ ଦେଖୁଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ହେଇଛି, ତାକୁ ନେଇକରି ଆପଣଙ୍କର ମତାମତ କ'ଣ? ସହରର ଗୋଟେ ନାମୀ ଦାମୀ ଲୋକ ଆପଣ, କ'ଣ ଆପଣଙ୍କର ମତାମତ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ସ୍ଥିତି ବର୍ତ୍ତମାନ ଯାହା ରହିଛି?
ଦେଖନ୍ତୁ, ଦେଖିବାକୁ ଗଲେ ଯଦି ଜିଲ୍ଲା ଚିକିତ୍ସାଳୟ ହେଇଛି ବେସିକାଲି କଟକ ସହର ପାଇଁକି, କଟକ ଲୋକଙ୍କ ପାଇଁକି, ଆଉ ସେଠି ଯଦି ଏଇ ପ୍ରକାର ଜିନିଷ ହୁଏ, ତାହେଲେ ଏଇଟା ଗୋଟେ ନିନ୍ଦନୀୟ ଜିନିଷ। କାରଣ ସମସ୍ତେ ଆଉ ଗୋଟେ SCB medical ହେଇଛି ଗୋଟେ କହିବାକୁ ଗଲେ ଷ୍ଟେଟ୍ ଲେବୁଲର ସବୁ ଟ୍ରିଟମେଣ୍ଟ ପାଇଁକି, ଆଉ ଇଏ ସବୁ ଜିଲ୍ଲା ଚିକିତ୍ସାଳୟ ହେଇଥାଏ କେବଳ ଲୋକାଲ ଲୋକଙ୍କ ପାଇଁକି ବେସିକାଲି। ସେଠି ଯଦି ଏଇଗୁଡ଼ା ହେଉନି ମାନେ ଅସୁବିଧା ରହୁଛି କେଉଁଠି, ଆଡ଼ମିନିଷ୍ଟ୍ରେସନର ପ୍ରୋବ୍ଲେମ୍ କିଛି ରହୁଛି ବୋଧହୁଏ, ଯେଉଁଟାକି ସେମାନେ ସେ ଜିନିଷଟାକୁ ଠିକ୍ସେ ହ୍ୟାଣ୍ଡେଲ୍ କରୁନାହାନ୍ତି, ଯେଉଁଥିପାଇଁ କି ଏଇ ପ୍ରକାର ଘଟଣା ଘଟୁଛି। ଏ କଥା ତା ସହିତ ମୁଁ ଆହୁରି ଗୋଟେ ବି କଥା କହିବାକୁ ଚାହେଁ, ଯେଉଁଟାକି ହୁଏତ ଠିକ୍ ବୋଲି ଆପଣ ଭାବିବେ ନ ଭାବିବେ, କିନ୍ତୁ ପ୍ରାଇଭେଟ୍ ହସ୍ପିଟାଲ ମାନଙ୍କର ବି ତାଙ୍କ ସହିତ ଲବି ରହୁଛି, ଯେଉଁଥିରେ କି ସେମାନେ ବି ଚାହୁଁଛନ୍ତି ଯେ ଏମାନେ ପେସେଣ୍ଟ ଏଠି ମରନ୍ତୁ କି ଆହୁରି ଦେହ ଖରାପ ହେଉ, ଯେମିତିକି ସେମାନେ ଟ୍ରାନ୍ସଫର୍ କରିନେବେ ତାଙ୍କ ହସ୍ପିଟାଲକୁ, ସୋ that ଘୋଷାଡ଼ିବେ ଆହୁରି ପଇସା। ତ ସବୁ ଯାକକୁ ଯଦି ତାକୁ ପୁରା କମ୍ପ୍ଲିଟଲି ଇନଭେଷ୍ଟିଗେଟ୍ ନ କଲେ, ତାହେଲେ ଏ ଜିନିଷ ଗୁଡ଼ା ସୁଧୁରିବ ନାହିଁ। ଆଉ ମୁଁ ଯାହା ଶୁଣିଲି ଯେ ପୋଲିସ ପ୍ରଶାସନ ବି ଭଲ ଏଥିରେ ଲୋକଙ୍କୁ କୋଅପରେଟ୍ କରିଛନ୍ତି, ସେଥିପାଇଁ ମୁଁ ତାଙ୍କୁ ସାଧୁବାଦ ଦେବି। କିନ୍ତୁ ଖାଲି ପୋଲିସ ପ୍ରଶାସନ ଚାହିଁଲେ ତ ସବୁକିଛି ହେଇଯିବନି। ସେ ହସ୍ପିଟାଲର ପ୍ରଶାସନ ଦରକାର, ସରକାରଙ୍କର ବି ପ୍ରୋତ୍ସାହନ ଦରକାର ଏବଂ ତା ପାଇଁକି କ'ଣ କରିବା ଦରକାର ସେଗୁଡ଼ା ଉପରେ ସବୁ ଯାକ ବୁଝିବା ଦରକାର ଏବଂ ଯଥାଶୀଘ୍ର ସେଗୁଡ଼ା କରିବା ଦରକାର। ଅଦରୱାଇଜ୍ ସ୍ୱାସ୍ଥ୍ୟ ସେବା ଗୋଟେ ଆଜିକାଲି ଏତେ ଜଟିଳ ହେଇଗଲାଣି, ପ୍ରତିଦିନ କେତେ କେତେ ହଜାର ଲୋକ ମରୁଛନ୍ତି।
କାହିଁକି ଏତେ ଅବହେଳିତ ସ୍ୱାସ୍ଥ୍ୟ ବିଭାଗ? କାହିଁକି ଏତେ ଅବହେଳିତ?
ଅବହେଳିବାର ବିଭିନ୍ନ କାରଣ ମୁଁ ଯେଉଁଟା କହିଲି, ଯାହାକି ସରକାରଙ୍କର ସେତିକି ପଦକ୍ଷେପ ନାହିଁ। ଲୋକ ଯଦି କୌଣସି ପ୍ରକାର ଭୁଲ କରୁଛି, ତା ପ୍ରତି ସେତିକି ସେମାନେ କୌଣସି ଦଣ୍ଡବିଧାନ ବି ହୁଏତ ନାହିଁ।
ଲାଗୁଛି ଏଠି ଡାକ୍ତରମାନଙ୍କର ଗୋଟେ ମିଳିତ ବୁଝାମଣା, ଆପୋଷ ବୁଝାମଣା ରହୁଛି, ଯୋଉଥିରେ ପ୍ରାଇଭେଟ ନର୍ସିଂ ହୋମକୁ ଲୋଭକର ମନୋଭାବ ନେଇକରି ଏଠି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ, ଯୋଉଠି ସରକାର ଯୋଉଟା ଗରିବ ଲୋକଙ୍କ ପାଇଁ ସ୍ୱାସ୍ଥ୍ୟ ସେବାଟା କରୁଛନ୍ତି, ସେଇଟା ଅବହେଳିତ ହେଉଛି।
ଡାକ୍ତରମାନଙ୍କ ପାଇଁ ଖାଲି କଥା କହିଲେ ଯେତିକି ନହେବ, ଡାକ୍ତର ନିଶ୍ଚିତ ସେମାନଙ୍କର ବି ସେଥିରେ କିଛି ନା କିଛି ଅସୁବିଧା ବା ସେମାନେ ଭୁଲ ରହୁଥିବ, ସେଥିରେ ମନା ନିଅନ୍ତୁ। କିନ୍ତୁ ତା ସହିତ ଯେତେବେଳେ ଯେତିକ କ୍ଲରିକାଲ ହୁଅନ୍ତୁ କି ଆଡ଼ମିନିଷ୍ଟ୍ରେସନରେ ହସ୍ପିଟାଲର ସେମାନେ ଯେଉଁ ହୁଅନ୍ତି, ସେମାନେ ବେଶୀ ଏଥିରେ ଇନଭଲ୍ଭ ରୁହନ୍ତି। ମୁଁ ଯେତିକି ଯାହା ଜାଣିଛି ମୋର ଏତିକି ଦିନର ଏକ୍ସପିରିଏନ୍ସ ଅନୁସାରେ, ତେଣୁ ସେମାନେ ବେଶୀ ଏଗୁଡ଼ାକୁ ବେଶୀ ୟୁଟିଲାଇଜ୍ କରିକି କେମିତି ପେସେଣ୍ଟମାନଙ୍କୁ ଡାଇଭର୍ଟ କରିବା ସେଗୁଡ଼ା କରନ୍ତି। ତା ପ୍ରତି ସରକାର ବହୁତ ଟାଣୁଆ ପଦକ୍ଷେପ ନେବା ଦରକାର, ନିହାତି ନେବା ଦରକାର। ନହେଲେ ନାହିଁ ସେଠି SCBରେ ଯାଇକି ସମସ୍ତେ ଯାଇକି SCBରେ ପହଞ୍ଚିଗଲେ, ସେଠି ଜାମ୍ ହେଇଗଲେ କ'ଣ ହେବ, କାହାକୁ କିଏ ପଚାରିବ? ଡାକ୍ତର ବି କେତେ ଲୋକଙ୍କୁ ସମ୍ଭାଳି ପାରିବେ? ଆଉ ଯଦି କେବଳ SCB ହିଁ ସବୁ କିଛି, ତାହେଲେ ଏସବୁ ହସ୍ପିଟାଲ ସବୁ କାହିଁ ତିଆରି ହେଇଛି? କାହିଁକିନା ସବୁ ଜାଗାରେ ଡିଷ୍ଟ୍ରିବ୍ୟୁଟ୍ ହେଇକି ଯେମିତି ସ୍ୱାସ୍ଥ୍ୟ ସେବା ମିଳିପାରିବ, ସେଥିପାଇଁ ଯଦି ଆପଏଣ୍ଟମେଣ୍ଟ ଦିଆହେଉଛି, ଖର୍ଚ୍ଚ କରାହେଉଛି, ଏତେ ଏଷ୍ଟାବ୍ଲିଶମେଣ୍ଟ କରାହେଉଛି, କିନ୍ତୁ ଖାଲି ସେତିକି କରିଦେଲେ ତ ହେବନି, ତାକୁ ପୁଣି ଆଡ଼ମିନିଷ୍ଟ୍ରେସନ୍ ତାକୁ ସବୁବେଳେ ୱାଚ୍ ରଖିବା ଦରକାର। ଅଦରୱାଇଜ୍ ଏଗୁଡ଼ା କିଛି ସଲ୍ଭ ହେଇପାରିବନି।